ଆମର ଯୋଉ ମୋଟା ମୋଟା ବଡି।
ବିଷ୍ଣୁ ମହେଶ୍ୱର।
ସାଙ୍ଗମାନେ ମତେ ଆଳୁ ଦେଇଛନ୍ତି। ଆଳୁ ଗୁରା ସତରେ ବଢିଆ ଚିକିଣିଆ ଚିକିଣିଆ ଆଳୁ ଦେଇଛନ୍ତି। ମୁଁ ତ ଚିକିଣିଆ, ମୁଁ ଆଳୁ କାହିଁ ଖରାପ ଦବ?
ଆସିକି ମନ୍ଦିରରେ ଆମେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ।
ବ୍ରହ୍ମାବେଦ ସକଳ ଗୁଣ ସୁନ୍ଦର ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ରୁଦ୍ରାୟ ରୁଦ୍ର ବ୍ରହ୍ମାୟ ଗରିଜାୟ ରୁଦ୍ରାୟ ବର୍ତ୍ତମାନ
ପ୍ରଦୀପ
ତ୍ରିମ୍ବକାୟ ଜଟାବଧାରାୟ ନମଃ ଶିବାୟ। ନିତ୍ୟାନନ୍ଦ ମହାଦେବାୟ ଓମ୍ ନମଃ ଶିବାୟ। ରୁଦ୍ରାୟ ରୁଦ୍ରବ୍ରହ୍ମାୟ ପ୍ରସନ୍ନ
ଏଠି ବସ।
କୃତିକରଣ ବିରାଜିତ ତତ୍ତ୍ୱକଙ୍କନ।
ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ଖୁସିରେ ରୁହନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ଆପଣମାନେ ତ ଦେଖିଲେ ମୁଁ ମନ୍ଦିର ଯାଇଥିଲି ସକାଳୁ ସକାଳୁ ଶୀଘ୍ର ଉଠିକି, ମାନେ 4ଟା ରାତିରୁ ଉଠିକି ସବୁ କାମ ସାରିକି ମନ୍ଦିରରେ ଯାଇକି ମୁଁ ପହଞ୍ଚିଗଲି। ଆଉ ଚାଲି ଚାଲି ଭୋଳା ବାବାଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି। ମନ୍ଦିର ଆମ ଘରଠୁ ବହୁତ ଦୂର, ବହୁତ ଦୂର, 1.5 କିଲୋମିଟର ହେବ। କିନ୍ତୁ ସକାଳୁ ଗଲାବେଳକୁ ମନ୍ଦିର ଫାଙ୍କା ଥିଲେ, ବହୁତ ବଢ଼ିଆ ସେ ମୁଁ ଭୋଳା ବାବାଙ୍କୁ ଦର୍ଶନ କଲି। କିନ୍ତୁ ଆସିଲା ବେଳକୁ ଏତେ ଜୋରେ ଗହଳି ହେଇଗଲେ ମନ୍ଦିର, ମୁଁ ଯଦି ଟିକିଏ ଆଉ ଲେଟ୍ କରିଥାନ୍ତି ନା, ଘରକୁ ଆସିଲା ବେଳକୁ ମୋତେ 9ଟା ହେଇଯାଇଥାନ୍ତା। ମାନେ ପୁରା ଲମ୍ବା ଲାଇନ୍ ଲାଗିଗଲେ। ଆପଣମାନେ ତ ପୂର୍ବରୁ ଦେଖିଥିବେ, ଯେମିତିକି ସୁଦଶା ବ୍ରତ ହଉ କି କୌଣସି ପୂଜା ପର୍ବରେ ବହୁତ ଗହଳି ହୁଏ। ମୁଁ ସେଥିପାଇଁ ଶୀଘ୍ର ଯାଇଥିଲି। ଆଜି ତ ହେଲା ସୋମବାର, କାର୍ତ୍ତିକ ମାସର ଶେଷ ସୋମବାର। ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା କାର୍ତ୍ତିକ ମାସର ଢେର ଶେଷ ସୋମବାରରେ। ଠାକୁରଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗୁଛି। କାଲିଠୁ ତ ପଞ୍ଚୁକ ଆରମ୍ଭ, କାଲିଠୁ ମଙ୍ଗଳବାରଠୁ ପଞ୍ଚୁକ ଆରମ୍ଭ। ଏଇଥର କେମିତି 4 ଦିନରେ ପଞ୍ଚୁକ ପଡ଼ୁଛି, ସବୁଥର 5 ଦିନରେ ପଡ଼େ, କିନ୍ତୁ ଏଇଥର ମଙ୍ଗଳବାରଠୁ ପଞ୍ଚୁକ ହିଁ ଧରାଯାଇଛି। ଶୁକ୍ରବାର ଯେହେତୁ ପୂର୍ଣ୍ଣମୀ, ମୁଁ ତ ଡେଲି ମନ୍ଦିର ଯିବି। କାଲି ଭାବୁଛି ଆହୁରି ଶୀଘ୍ର ଗାଧେଇକି ଯିବି ହେରି ମନ୍ଦିର। ଯେହେତୁ ଆଜି ଏତେ ଗହଳି ହେଇଗଲେ, ମାନେ ଟିକିଏ 5-10 ମିନିଟ୍ ଭିତରେ, କାଲି ବହୁତ ଶୀଘ୍ର ଯିବାକୁ ପଡ଼ିବ। ଆଜି ସୋମବାର ଅଛି ନା, ସେଥିପାଇଁ ଗହଳି ହେଇଛନ୍ତି। ଯେହେତୁ ଶେଷ ସୋମବାର, ସମସ୍ତେ ହିଁ ନିହାତି ଓଷା କରିଥିବେ, ସେଥିପାଇଁ ଟିକେ ଗହଳି ହେଇଯାଇଛି। ମୁଁ ଯାଉଛି ଏବେ ରୋଷେଇ କରିବି। ଆଜିଠୁ ତ ମୋର ଅରୁଆ ଖାଇବା ଆରମ୍ଭ ହେଇଗଲା। ଚାଲନ୍ତୁ ଦେଖିବା ମୁଁ ଗାଁରୁ କ'ଣ କ'ଣ ଫୁଲ ଗଛ ଆଣିଛି ଆଉ କେମିତି କ'ଣ ସଜେଇଛି। ବେଶୀ ଆଣିନି, କିନ୍ତୁ ଆଣିଛି। ଆଉ ଲଗେଇବା ପାଇଁ ମୋତେ ଟିକେ ଫୁଲ ଗଛ ବହୁତ ପସନ୍ଦ। ତାପରେ ଏଠି ତ ଫୁଲ ଜାଣିଥିବେ କେତେ ପ୍ରୋବ୍ଲେମ୍ ଫୁଲ ପାଇଁ ଏଠି ଭୁବନେଶ୍ୱରରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି ଆସିକି 7ଟା। ବାହାରେ ଖରା ବି ପଡ଼ିଗଲାଣି। ଦେଖନ୍ତୁ, ଏଇ ଫୁଲ ଗଛ ଆଣିଛି। ଇଏ ହେଲା ଗେଣ୍ଡୁ ଗଛ, ଆମ ଆଡ଼େ କିନ୍ତୁ ଆକୁ ମଣ୍ଡା ଗଛ କୁହନ୍ତି। ଇଏ ହେଲା ଗୋଟିଏ ଲଙ୍କା ଗଛ, ଆକୁ ଲଗେଇଛି, କୁଣ୍ଡ ଆଣିକି ଲଗେଇବି ଭଲସେ। ଇଏ ତ ହେଲା ବୃନ୍ଦାବତୀ ମାଙ୍କୁ ତଳ ଉପର କରିକି ଏଇଠିକି ହିଁ ରଖିଦେଇଛି। ଏଗୁଡ଼ା ତ ସବୁ କେମିତି ହେଇକି ପଡ଼ିଥିଲା, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ସବୁ କାଲି ପୁରା କ୍ଲିନ୍ କରିଦେଇଛି।
ଆପଣମାନେ ତ ଦେଖିଲେ ଗଛ। ମୁଁ ଏବେ ପଳେଇ ଆସିଲିଣି ଏପଟକୁ, ଯାଉଛି ରୋଷେଇ କରିବି ଶୀଘ୍ର ଶୀଘ୍ର। ରିଚା ଖାଇକି ଯିବ। ଅରୁଆ ଡାଲମା କରିକି ତାକୁ ଦେଇଦେବି, ଆଉ ଟିକେ ଭଜା କରିକି ଦେଇଦେବି। ସେ ଖାଇଦେଇକି ପଡ଼ିଲା ପରେ ତାପରେ ଆଉ କ'ଣ ସବୁ କାମ ହେବ। ଯେହେତୁ ଶୀଘ୍ର ଗାଧେଇଛି, କପଡ଼ା ଫପଡ଼ା ବି କିଛି ସଫା ହେଇନି, ସବୁ ସଫା ହେବ। ଏମିତି ହିଁ ଆଜିର ଦିନ ମୋର ଥିଲା। ଆଜିଠୁ ତ ଡେଲି ସକାଳୁ ସକାଳୁ ମୁଁ ଠାକୁରଙ୍କ ପାଖକୁ ଯିବି ଆଉ ଠାକୁରଙ୍କୁ ମୋ ମନର କଥା କହିବି। ଠାକୁର, ଜଲ୍ଦି ଜଲ୍ଦି ମୋ ମନ କଥା ବୁଝି ଦିଅନ୍ତୁ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ଆଉ ଦ୍ୱିପହରେ ତ ରୋଷେଇ କରିଥିଲି, ସେଇ ତ ଅରୁଆ ହେଇଥିଲା। ମୁଁ ଆଉ କଥା ହେଇନଥିଲି, ଯେତିକି ମନ୍ଦିରରୁ ଆସିକି ଆପଣମାନଙ୍କ ସହିତ କଥା ହେଇଥିଲି। ଏବେ ତ ଧୂପ ଦିଆ ସରିଗଲାଣି। ଅନିର ମୋର ବସିକି ଚା ପିଉଥିଲୁ। ଚା ପିଇବା ବି ଆମର ସରିଗଲାଣି। କାଲି ସେ ମନ୍ଦିର ଯିବେ ମୋ ସହିତ, ସକାଳୁ ତ ରେଡ଼ି ହେଉଛନ୍ତି, ମାନେ ଏବେଠୁ ରେଡ଼ି କରିକି ରଖିଦେଉଛନ୍ତି। ମୁଁ ଯାଉଛି ରୋଷେଇ କରିବି, ପରଟା କରିବି, ଭଜା କରିବି। ବାସନ ପଡ଼ିଥିଲା ସବୁ ମାଜାମୁଜି କରିଦେଇଛି। ଏମିତି ହିଁ ଥିଲା। ଆଜି ମନ୍ଦିରଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଛି, ମୋତେ ବହୁତ ଖୁସି ଲାଗୁଛି। ଦୋକାନକୁ ପିଲାଟା ଦୋକାନକୁ ଯେତିକି ପଠେଇବ ରିଚାକୁ, ସେ ଯାଉ ଯିବାକୁ କିଏ କାମୁଡ଼ି ଦେଉଛି। ଚାଲ ଯିବା ଅନ୍ୟ ଘରକୁ। ମନ୍ଦିର ଯିବ ତ ସଜାଡ଼ୁଛନ୍ତି। ଆଲୋ, ମୁଁ ଦେଇଥିଲି ବା, ଏଟା ଦେଇଥିଲି। ତୋ କାଇଁ କବାଟ ଦେଇ ଦଉଛ? ଏ ତମେ ଏ ରହରେ, ପୋଡ଼ା ମୁହଁ ଲାଗି ଯାଉଛି ମା। ଏ ଦେଖଲ, ଆଙ୍କ ଗେଟଅପକୁ ଟିକେ ଦେଖଲ।
କି ଝିଅ?
ଡାଉନ ହଉନ ଗୋଟେ ଡେଙ୍ଗା।
କାହିଁକି ଡାଉନ ହବ?
ସବୁବେଳେ ମୋର ଡାଉନ ହେଇକି ରହିବ।
କାହିଁକି?
ଏଟା ଗେଡା ଲୋକ ନା, ମୁଁ ଡେଙ୍ଗା, ମୋର ଗୋଟେ କ୍ୱାଲିଟି ଲୋକ ଆମେ।
କିଏ ଗେଡା, କିଏ ଡେଙ୍ଗା?
ହିଲ୍ ପିନ୍ଧିଦେଲନି ଆଉ ଗୋଟେ ଏଡିଟା।
ଝିଅ ମୋ ଚପଲ ଆଣିଛି ଲୋ, ନୂଆ ଚପଲ, ସେଇ ଡବାରେ, ସେଇ ଡବାରେ।
ହିଲ୍ କୋଉଠି
ଆଉ ଗୋଟା ନେଇକି ମୁଣ୍ଡରେ ଲଗେଇ ଦଉନ କାହିଁକି ମୁଁ? ଏ ଇଏ ଜଣେ ଯିବେ ମନ୍ଦିର ବୋଲି ମାନେ ସଜାଡୁଛନ୍ତି, ଦେଖ ବା।
ଆଲୋ ସଜାଡୁନି କିଛି, ଭଲ ଲାଗୁନି?
ଏ କବାଟ ଦେଇଛୁ?
କାଲି ଆଣିଛି, କାଲି।
ଆଁ, ଆଉ ୟାଙ୍କ କବାଟଟା ଖୋଲେ। ମନ୍ଦିର ଯିବେ ବୋଲି ସଜାଡୁଛନ୍ତି।
ଆରେ ନା ନା, କଣ କହିଲେ, ଏଇଥିରୁ ସବୁ କାଢିକି ଚଷମା ଫସମାର, ଚଷମା ପିନ୍ଧି ଆଖି ଇଏ ହଉଛି ତ, ସେଇଥିପାଇଁ ଡେଲି ଚଷମା ପିନ୍ଧିବି।
ଇଏ ଭୋଜି ଖାଇଲା ଭଳିଆ କାହିଁ କହିଛ କାହିଁକି? ଭୋଜି ଖାଇବ କି?
It's my new purse. ଏ ଆମ ଜିନିଷ ବୋଧେ ଦେଖାଉନି, ସାଇଜ ହେଇ ଥୁଆ ହେଇଛି ବାକି।
କିଏ କଣ ନବା କଥା ନେଇଯିବ, କିଏ କଣ ନବା କଥା ନେଇଯିବ।
ଆମ ରୁମ୍ କେବେ ଅସନା ହବନି, ଆମ ରୁମ୍ ସବୁବେଳେ ସଫା।
ମୁହଁଟା ବୁଲିଯିବ
ଆଲୋ ହେ, ଦେଖନ୍ତୁ ସାଙ୍ଗମାନେ, ଆସିଛନ୍ତି ଖବର ନ ଦେଇ ଫରମାଇଶ ବ୍ଲଗିଂ ପାଇଁ। ପେନ୍ ଦେଖନ୍ତୁ,
ସାଙ୍ଗମାନେ, ସେ କହୁଛନ୍ତି ଆମର ଯଦି ମାନେ ଆମେ ଯଦି ଭିଡ଼ିଓରେ କିଛି ଅବାଗିଆ ଦେଖାଯିବୁ, ମାନେ ଟିକେ କଳା ଦେଖାଯିବୁ କି ଅସୁନ୍ଦର ଦେଖାଯିବୁ, ସେଇଟା କାଟିଦେବୁ କି? ଅଜବ କଥା, ମୁଁ କାଟିଦେବି କ'ଣ ପାଇଁ? ସବୁ ପକେଇବି।
ଆମେ ତ ଗୋରା, ଆମେ କାହିଁ କଳା ଦେଖାଯିବୁ?
ଇଏ କହୁଛନ୍ତି, ଇଏ କହୁଛନ୍ତି ଯଦି ଦେଖାଯିବ ଅବାଗିଆ ତାହେଲେ କାଟିଦେବୁ। କ'ଣ ପାଇଁ କାଟିବି? କି କଥା?
ଗୋରା।
ଗଡା ନା ବାଲ୍ଟି ବା, ଆମେ ମାନେ ଗଡା।
ସାଙ୍ଗମାନେ, ଇଏ ଆସିଛନ୍ତି ଖବର ନ ଦେଇ ଫରମାଇଶ ବ୍ଲଗିଂ। ଫରମାଇଶ ସାଧା ପାଣି ଆମ କାଚ ଗ୍ଲାସ ଆଣିଲା।
ଅଧିକା ଗପିବ, ଆମ ନୂଆ ବୋଉକୁ ଡାକିବେ, ଦେବେ ଧରିକି ତମ ଠିକ ଟାଇଟ୍ କରିଦେବେ।
ଆମେ ନୂଆ କାଚ ଗ୍ଲାସ ଆଣିଛୁ, କାଚ ଗ୍ଲାସରେ ଗୋଟେ ସାଧା ପାଣି ଦେଇଦିଏ, ଖାଲି ପାଣି।
ଦରଖାସ୍ତ ନା? ଆଁ?
ଏ ଲଗେଇ ଲଗେଇ କାଇଁ ଛାଡ଼ି।
ଏଇନା ଲଗେଇବ ରାତିରେ।
ଏବେ 8:24 ଗଲାଣି।
ଗଲାଣି। ହଁ, ମୋ ଯିବାର ଡେଟ୍ ଯିବାର 6 ମାସ ପର୍ଯ୍ୟନ୍ତ ୟୁଜ କରିପାରିବ।
ହଁ, 6 ମାସ ତ ମାରି ପକ ଲଗେଇ ପକ। ନିହାତି ନିହାତି।
ତମେ ଏଇଟା ବନ୍ଦ କରୁନା ତମର।
ଲଗେଇଛି।
ଏଟା ହେଇଯାଉଛି।
ମୁଁ ଏଇନା ଟିକେ ଟ୍ରାଏ କରେ।
ଅଫ୍ ମାରିଲେ ସିନା। ଆରେ।
ହେଲା, ମୁଁ କଣ କରୁଛି?
ଏଇଠି।
ଓହୋ, ଏମିତି ଆଗି।
ଜଣା ନାହିଁ, ଫୋନ ଧରିଛ ହେଲା କି?
ଏ ଏଡିଟିଂ କଲାବେଳକୁ ମୁଁ ଫେଣ ବାହାରି ପଡ଼ିବ କାଟି କାଟିକା। ଘରଟାରେ ଯାହା ନାହିଁ ସେଇଆ ଶୁଖେଇ ପକଉଛନ୍ତି।
କଣ କରିବା?
ବାହାରେ ଖରା ହଉଛି ଦିନ ସାରା ପାଉନୁ, ଖରା ହଉଛି ଦିନ ସାରାଙ୍କୁ ପାଉନୁ।
ନା, ତମେ ତ ଛାତ ଉପରେ ହଉଛି ମାଡି ବସୁଛ, ଆମେ କୁଆଡୁ ଶୁଖେଇବୁ ଆଉ ଛାତ ଉପରେ?
ମୁଁ ତ ଏ ଘରେ ତ ବସିଲି, ଛାତ ଉପରେ କେତେବେଳେ ମାଡ଼ି ବସିଲି କି? ଅଜବ କୋଶ୍ଚିନ୍ ସବୁ ଆଙ୍କରଠୁ ଶୁଣିବ। କାଲି ମନ୍ଦିର ଯିବେ ଲୋ, ରେଡି ଏତିକି ବେଳୁ ସେ ରେଡି ହେଲେଣି, କାଲି ମନ୍ଦିର ଯିବେ ବୋଲି।
ନା।
ସାଙ୍ଗମାନେ, ମନ୍ଦିରର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଆଶା କରୁଛି ନାଇଁ ପକେଇନି, ପକେଇବି। ଠାକୁରଙ୍କଠୁ ଭିଡ଼ିଓଟି ଆଜି ଷ୍ଟାର୍ଟ କରୁଛି, ଯେହେତୁ ଏଇଟା ଆଜି ହେଲା ସୋମବାର, କାର୍ତ୍ତିକ ମାସର ଶେଷ ସୋମବାରର ଭିଡ଼ିଓ ଆଜି। ଆପଣମାନେ ତ ପଞ୍ଚୁକ 5 ଦିନ ଯାକ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ପାଇବେ। ଆଉ ଏଇ ଯେଉଁ ଝାମ୍ପୁରୀ ମୁଣ୍ଡି ଆମର ଏଠି ବଇଛନ୍ତି, ସେ ମନ୍ଦିର ଯିବେ ବୋଲି ଏଇଠୁ ପୁରା ଏକ୍ସାଇଟେଡ୍ ହେଇକି ରହିଲେଣି। କ'ଣ କିଏ ଗାରୁ ଗାରୁ ହଉଛ ମୋ ନାଁରେ? ମୋ ନାଁରେ କ'ଣ ଗପୁଛ?
ମନ୍ଦିର ଯିବା ନାଁ ଶୁଣି ମତେ ଭାରି ଭଲ ଲାଗେ।
କହିଲେ ରାତିରୁ ଫୋନ୍ କରିବ, ତାଙ୍କୁ ଫୋନ୍ କରିକି ଉଠେଇକି ତାପରେ ସାଙ୍ଗ ହେଇକି ଆମେ ଯିବୁ। ସେଇଟା ତ ଆପଣମାନେ ଧୀରେ ଧୀରେ ଦେଖିପାରିବେ କାଲି କେତେ ରାତିରୁ ଉଠୁଛୁ, କ'ଣ କରୁଛୁ। ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ବି ଆଗକୁ ପାଇବେ, ଡଙ୍ଗା ଭସାର ବ୍ଲଗ୍। ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେଲ।
Good night.
ଗୋଟେ ବହୁତ ସୁନ୍ଦର ବ୍ଲଗରେ କାଲି ଦେଖା ହବା।
ଝିଅ ତା ଭିତରେ ପଶିଛି।
ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମାରୁ ଜମାରୁ ଭୁଲିବେନି।
ହାପି ବାର୍ଥଡେ ଗିଫ୍ଟ ମାଗିବ।
ସେ ଗିଫ୍ଟଟା ଆଣିଲୁ।
ମାନେ ଦେଖନ୍ତୁ, ଏଇଟା ହଉଛି ମାନେ ମୋର ଆର ବର୍ଷର ନା, ଏଇଟା ମୋର ନୁହଁ, ଏଇଟା ମୋର ନୁହଁ, ବାକି ହଉଛି
ଆଉ ଗୋଟେ ଗିଫ୍ଟ। ନା, ଏଇଟା ମୁଁ ଫଟୋ ଦେଖ ଆଜି ଏଇଠି ଦେଖୁନ, କଣ 14th ନଭେମ୍ବର 2000।
ବଢିଆ ହେଇଛି।
ଏଇଟା ହଉଛି ମୋର ଆର ବର୍ଷର ଗିଫ୍ଟ ମତେ ମିଳିଥିଲା। ଆଉ ହଉଛି
ଆଲେ, ସେଇ ଡଲଟା ଉପରକୁ ନେଇଯାଇଛ କିଲୋ?
ହଁ।
ସେଇଟା ଭାରି ବଢିଆ।
ଆଉ ଝିଅ ହଉଛି ମତେ ସେଟା ଏବେ ଦେଇ କହୁଛି କଣ ନା ଏଇଟା ମୋର ଆଡଭାନ୍ସ।
ଦେଖୁନ, ଲେଖିଦେବି।
ଆ ମୋର ଛାଡିବନି।
ନା, ଏଇଟା ଇଏଟା ବା ଛାଡ଼ିଯିବ।
ଆଉ ତମେ ଲେଖା ଲେଖି ହଉଥାଲୋ, ହଉଥା ସେଇଠି।
ହେଲେ କଣ ଇଏ?
କଣ କହିବି ସାଙ୍ଗମାନେ, ଶାଶୁଘର କଥା।
ଝିଅ ହଉଛି ମୋର ଏ ଲେଖିକି ହାର୍ଟ କରିସାରିଲାଣି।
ଟ୍ୟାଲେଣ୍ଟେଡ ଆଉ।
ଆଉ
କଣ କହିବି ଆପଣମାନଙ୍କୁ ଶାଶୁଘର କଥା। ଆପଣ ହଁ ମତେ ପଚାରିଥିଲେ ଯେ ଲାଇଭରେ ଆସୁନାହାନ୍ତି କି? ଲାଇଭରେ ଖୁବ୍ ଶୀଘ୍ର ଆସିବି, ଆପଣମାନଙ୍କ ସହିତ ଢେର ସାରା କଥାବାର୍ତ୍ତା ହେବି। ଆପଣମାନେ ତ ନିହାତି ଆସିବେ। ମୁଁ
ନଭେମ୍ବର।
ଖୁବ୍ ଶୀଘ୍ର ଲାଇଭରେ ଆସିବି, ଆପଣମାନଙ୍କ ସହିତ କଥା ହେବି।
ଚିଲଡ୍ରେନ୍ସ ଡେ ଦିନ ଗୋଟେ ଛୋଟ ଛୁଆ ଜନ୍ମିତ ହୋଇଥିଲା, ସିଏ ହଉଛି ମୁଁ।
ସତରେ?
ଇଏ ଆଖି କୁଣ୍ଡେଇ ହଉଛି ଲୋ ମା।
ସାଙ୍ଗମାନେ, ଆଙ୍କର ହେଲା
ସୁପର।
ଆଗକୁ ଆଙ୍କର ଜନ୍ମଦିନ ଆସୁଛି। ଜନ୍ମଦିନରେ କଣ କେମିତି ସେଲିବ୍ରେସନ କରିବ?
କଣ ପୁରୀ ଆଉ ଡାଲମା କରିଦବା।
ପୁରୀ ଡାଲମା ହବ, ଖାଇବାକୁ ସମସ୍ତେ ଆସିବେ।
ଦେ ଗୋଟେ।
କଣଟେ?
ଆଖି କୁଣ୍ଡେଇ ହଉଛି, ଦେ ଶୀଘ୍ର।
ଦଉନୁ, ମୋ ପର୍ସଟା ଦେଲେ ତ।
ଆଲେ, ତମେ କାହିଁ ଲଗଉଥିଲ ରାତିରେ?
ମୁଁ ଦେଖିବା କଣ ହଉଛି, ଭଲ ହେଇଛି।
ଶୀଘ୍ର ଇଏ ପୋଛି ଦିଅ, ନହେଲେ ଇନଫେକ୍ସନ ହବ। ବେଗି ବେଗି ଦିଅ ତାକୁ।
ଦେ, ଦେ, ଦେ।
ଆରେ କି କଥା, ମୁଁ କାଢିଲେ ତ ବେଟିସଟା କଣ ଧରିକି ବସ, ଫାଳେ ତୋର ଫାଳେ ମୋର।
ଆଉ ଚଉଠା ଚଉଠା ନହେଲେ ବାଟିକି ଆଣୁନ, ଫାଳେ ତୋର ଫାଳେ ମୋର।
ମତେ ଗୋଟେ ହ୍ୱାଇଟ୍ ଟିସୁଟେ ଦେଲ, ହ୍ୱାଇଟ୍ ଟିସୁ, ହ୍ୱାଇଟ୍ ଟିସୁ।
ସେ ଉପରେ ଥୋଇଛି, ଆଣିଦେ।
ଆଲେ ଦଉନ। ସାଙ୍ଗମାନେ, ଆଳୁ ଆସିଛି ଦିଟା ମାଗିବା ପାଇଁ, ସେ ଦଉନା।
ଆମକୁ ପଇସା ଦେଲେ ଆମେ ଆଳୁ କିଲୋ ଆସି 40 ଟଙ୍କା ହେଲାଣି, ବୋପାଲୋ, ଆମେ ପଇସା ଦେଇକି।
ଆଲେ ଆଳୁ ଦିଟା ଦିଅ, ମୁଁ ନେଇକି ଯାଏଲୋ, ରୋଷେଇ କରିବି, ରାତି ହେଲାଣି, ଆଳୁ ସରିଯାଇଛି। ରିଚା କହିଲା ଦୋକାନକୁ ଯିବିନି। ମୁଁ କହିଲି ତାହେଲେ ଚାଲ ତାଙ୍କଠୁ ନେଇ ଆସିବା ଆଉ।
ଦଉଛି ଦଉଛି। ବେଟେ ସବୁବେଳେ ପର୍ସରେ ରଖ, କୋଉଠି ଗୋଟେ ଗଲା ବେଳକୁ at least।
ହଁ, ନିହାତି ନିହାତି ଦରକାର ଏଇଥିରୁ ବା।
ମୁଁ ଆଉ ଗୋଟେ ମୁଁ ହିମାଲୟରେ ଆଣିବି, ଆଣୁଛି।
ଦିଅଲୋ ଆଳୁ ଦିଟା। ଭଲ ସୁନ୍ଦରୀ ଆଳୁ ଦବ, ଏଇ ଯୋଉ କଣା ମଣା ଆଳୁ ଦବ ଦେଖିବ।
ଆଉ ଯୋଉ ଗଜା ମାରିଛି ସେଇ ଆଳୁ ଦେଇଦେଲୁ।
ଗଜା ମଜା ଆଳୁ ହେଇଥିଲେ ଦେଖିବ।
ଗଜା ଯୋଉ ମାରିଛି ସେଇ ଆଳୁ ଦେ।
ଗଜା ଜୋରା ବାହାରିଛି, ସିଧା ଆଣିକି।
ତିନିଟା।
ଦେଖି କେଡି କେଡିକି ଦେଇଛ। ଏତେ ଦିଟା ଦଉନା, ଦିଟା ଦିଅ, ଗୋଟେ ରଖିଦିଅ। ଏତେ ଆଳୁ ଆମେ କଣ କରିବୁ ଲୋ, ମୋଟା ହେଇଯିବୁ ଖାଇକି ତମ ଭଳିଆ। ତମର ଯୋଉ ମୋଟା ମୋଟା ବଡି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ସାଙ୍ଗମାନେ ମତେ ଆଳୁ ଦେଇଛନ୍ତି, ଆଳୁ ପୁରା ସତରେ ବଢିଆ ଚିକିଣିଆ ଚିକିଣିଆ ଆଳୁ ଦେଇଛନ୍ତି। ମୁଁ ତ ଚିକିଣିଆ, ମୋ ଆଳୁ କାହିଁ ଖରାପ ଦବ?
ଏଇ ଆମ୍ବି ଚିକିଣିଆ, ଆମ ଆଳୁ ବି ସେମିତି ଚିକିଣିଆ।
ଆଳୁ। ଚାଲ ଯିବା ରୋଷେଇ କରିବା।
ଏଇ ଜଙ୍ଗଲ ଭ୍ୟୁ ଯାଇଥିଲି ଖାଇବାକୁ।
ରଖୁଛି, bye, good night.
ଶୁଣ, ଜଙ୍ଗଲ ଭ୍ୟୁ ଖାଇବାକୁ ଯାଇଥିଲି, ତାର ଏତିକି ଟିସୁ ଧରିକି ଲୁଚେଇକି ଆଣିଛି, କାଳେ ସେ ମତେ କଣ କହିବ।